ମୟୁରଭଞ୍ଜ ଜିଲ୍ଲା ବିଶୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବିଦ୍ୟାଳୟଗୁଡ଼ିକରେ କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା। ହେଲେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ବିଶୋଇ ବ୍ଲକରେ ଥିବା 11ଟି ବିଦ୍ୟାଳୟରେ ଆଞ୍ଚଳିକ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ସେଥିରୁ ଯୋଗ୍ୟ ବିବେଚିତ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବିଶୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଶୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରେକୃଷ୍ଣ ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ଉମାକାନ୍ତ ନାୟକ, ମିହିର କୁମାର ଦାସ, ଘନଶ୍ୟାମ ମୁର୍ମୁ ଓ ଲୁହାକାନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ କୋନ୍ଦୁଳିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଆଉ ଏହି ସୁରଭି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ 17ଟି ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ।
ମୋର କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ପ୍ରୋଗ୍ରାମ ହେଇପାରିନଥିଲା। ଏ ବର୍ଷ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏଇଟା ଆଜି ହେଉଛି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏଥିରେ ଆମର 11ଟା କ୍ଲଷ୍ଟରରୁ ଯେଉଁ କ୍ଲଷ୍ଟର ଲେବୁଲ ପ୍ରତିଯୋଗିତା ହେଇଥିଲା, ସେଥିରୁ ସିଲେକ୍ସନ୍ ହେଇଥିବା ପିଲାମାନେ ବ୍ଲକ ସ୍ତରରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ 17ଟି ଇଭେଣ୍ଟ ଅଛି ଏବଂ ପ୍ରାୟ 150ରୁ ଅଧିକ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଭାଗ ନେବେ। ଏଥିରେ ଏଇ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ପିଲା ଫାଷ୍ଟ ପୋଜିସନ୍ ରଖିବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଏହା ସବୁ କାର୍ଯ୍ୟକ୍ରମ ରହିଛି। ଆଉ ସେଥିପାଇଁ ବିଭିନ୍ନ ଇଭେଣ୍ଟ ପାଇଁ ବିଭିନ୍ନ ସାର୍ମାନେ ଦାୟିତ୍ୱ ଦିଆହେଇଛି, ଜଜ୍ମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ଠିକ୍ ସମୟରେ ଠିକ୍ କାମ କରି ପିଲାମାନଙ୍କର ଫଳାଫଳ ପ୍ରକାଶ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।